9 ଦିନ ହେଲା ନିଖୋଜ ଥିଲେ ବୃଦ୍ଧା, ପୋଖରୀ ନିକଟରୁ ମୃତଦେହ ମିଳିଥିବାର ଖବର। ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ତରଫରୁ ଅଭିଯୋଗ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଦାନୀପାଲି ଗାଁରେ ଘଟଣା। ବୃଦ୍ଧାଙ୍କର ନାକରେ ରକ୍ତ ବାହାରିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ ଚିହ୍ନ ରହିଛି, କ୍ଷତଚିହ୍ନ ରହିଛି। ମୃତକ ହେଲେ ମନହରିପଡ଼ାର ପ୍ରଭାସିନୀ ମଲ୍ଲିକ ଏବଂ ବୟସ 70 ବର୍ଷ ହେବ ବୋଲି ଜଣାପଡ଼ିଛି। କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଥାନାରେ ଲିଖିତ ଅଭିଯୋଗ ପରେ ତନାଘନା କରୁଛି ପୋଲିସ। ଦିଲ୍ଲୀପ ସାହୁ ବିନିକା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦିଲ୍ଲୀପ, ପାଖାପାଖି 9 ଦିନ ହୋଇଯିବ ବୃଦ୍ଧା ଜଣକ ନିଖୋଜ ଥିଲେ ଏବଂ ଏବେ ମୃତଦେହ ଉଦ୍ଧାର ହେଉଛି। ପରିବାର ଲୋକେ ତ ହତ୍ୟା ଅଭିଯୋଗ ଆଣୁଛନ୍ତି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏ ଘଟଣାରେ?
ହଁ, ଦେଖନ୍ତୁ ରଶ୍ମି, ଯେହେତୁ ବିନିକା ଥାନା ଯୋଉ ଦାନୀପାଲି ରହିଛି, ଦାନୀପାଲି ଗାଁ ନିକଟ ପୋଖରୀ, ଯାହାକୁ ଦାନୀ କଟା ବୋଲି ଲୋକେ କହୁଛନ୍ତି, ସେଇ ଜାଗାରେ ଚାଷ ଜମିରେ ଏକ କାଦୁଅ ଜାଗାରେ ଗୋଟେ ବିନିକା ମନୋହରୀପଡାର ପ୍ରଭାସିନୀ ମଲ୍ଲିକ, ପାଖାପାଖି 70 ବର୍ଷ ହବ, ତାର ମୃତଦେହ ସେଇ ଜାଗାରେ ପଡିଥିଲା। ହେଲେ କିଛି ଲୋକ ତାକୁ ଦେଖିଥିଲେ ଆଉ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ତୁରନ୍ତ ପହଞ୍ଚିଥିଲା ଏବଂ ମୃତଦେହକୁ ଜବତ କରିଥିଲା। ଯଦି ଦେଖିବା, ଏଇ ବୃଦ୍ଧା ଜଣକ ଦୀର୍ଘ 9-10 ଦିନ ହେଲା ସେମାନେ ଘରୁ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରୁଥିଲେ, ତଥାପି ତାଙ୍କୁ ପାଉନଥିଲେ। ହେଲେ ଆଜି ତାଙ୍କ ମୃତଦେହ ଯୋଉ ଦାନୀପାଲି ଯୋଉ ଦାନୀ କୋଟା ପାଖରେ ପଡିଥିଲା ଏବଂ ସେଇ ଜାଗାକୁ ପରିବାର ଲୋକ ଯାଇଥିଲେ, ତା ଶବକୁ ଚିହ୍ନଟ କରିଥିଲେ ଏବଂ ତାଙ୍କ ନାକ ଏବଂ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ଥିବାରୁ ତାଙ୍କୁ କେହି ଦୁଷ୍କର୍ମ କରି ହତ୍ୟା କରିଥିବା ଯାହା ଆମକୁ ଅଭିଯୋଗ, ଯାହା ସେମାନେ ପ୍ରତିକ୍ରିୟା ଦଉଥିଲେ, ହତ୍ୟା ଅଭିଯୋଗ ହୋଇଛି ବୋଲି ଏବଂ ସେମାନେ ନ୍ୟାୟ ଦାବି କରୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ଦେଖୁଛି। ଏହା ହତ୍ୟା ନା ଆଉ କୌଣସି କାରଣ ରହିଥାଇପାରେ ବୋଲି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ହେଲା ପରେ ଯୋଉ ରିପୋର୍ଟ ଆସିଲା ପରେ ଘଟଣାର ସତ୍ୟାସତ୍ୟ ଜଣା ପଡିବ ବୋଲି ଯାହା କହୁଛନ୍ତି। ଯଦି ଦେଖିବା, ବର୍ତ୍ତମାନ ଯେହେତୁ ପାଖାପାଖି 70 ବର୍ଷିଆ ବୃଦ୍ଧ, ତାଙ୍କ ଶରୀର ଯୋଉ ପିନ୍ଧିଥିଲେ ଶାଢୀ ମଧ୍ୟ ନାହିଁ, କୌଣସି ତାଙ୍କ ଶରୀର ଉପରେ କୌଣସି ବସ୍ତ୍ର ନଥିବାରୁ ହତ୍ୟା ଏବଂ ଦୁଷ୍କର୍ମ ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। କିଭଳି ପରିସ୍ଥିତିରେ ତାଙ୍କ ମୃତ୍ୟୁ ହୋଇଛି, କେହି ଦୁଷ୍କର୍ମ କରି ହତ୍ୟା କରି ଫିଙ୍ଗି ଦେଇଛି ନା ସେ ନିଜେ ସେଇ ଜାଗାକୁ ଯାଇ କେମିତି ପଡିକି ତାଙ୍କ ମୃତ୍ୟୁ ହେଇଛି, ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ କଲା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯଦି ଦେଖିବା, ପରିବାର
ପୋଲିସ ତଦନ୍ତ ପରେ ହୁଏତ ସତ୍ୟତା ସାମ୍ନାକୁ ଆସିବ, କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ମୃତ ବୃଦ୍ଧାଙ୍କର ଝିଅ କଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
9 ଦିନ ଯାକ ଖୋଜୁଛେ। ମୋ ମା ଶାଢୀ, ବ୍ଲାଉଜ, ସାୟା ସବୁ ପିନ୍ଧିକି ଆଇଥିଲା। ମୋ ମା ଦିଏ ବସ୍ତ୍ର ନାଇଁ ନ। ମୋ ମା ମୁଣ୍ଡ ଫଟେଇ ଦେଇଛନ୍। ମୋ ମା ଦେହ ମୁଣ୍ଡ ଖଣ୍ଡିଆ କରି ଦେଇଛନ୍। ଘେସରେ କି ନେଇକି କାଦୁଅରେ ପକେଇ ଦେଇଛନ୍। କାଇଁ ଦୋଷ କରିଥିଲା ମୋ ମା?